କନ୍ଧମାଳକୁ ଛୁଇଁଲାଣି ଶୀତ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାରଦ ଧୀରେ ଧୀରେ ଖସିବାରେ ଲାଗିଲାଣି। ଶୀତୁଆ ସକାଳରେ କୁହୁଡ଼ିର ଭରପୁର ମଜା ନେଉଛନ୍ତି ଲୋକେ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହ ବିଭିନ୍ନ ପଡ଼ିଆରେ ବ୍ୟାୟାମ ମଧ୍ୟ କରୁଛନ୍ତି। ତେବେ ଆଗକୁ ପାରଦ ଖସିବା ସହ ଅଞ୍ଚଳରେ ଆହୁରି ଅଧିକ ଶୀତ ଅନୁଭୂତ ହେବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି। ସେପଟେ ଶୀତ ଆରମ୍ଭରୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଆଗମନ ହେଉଥିବା ଦେଖିବାକୁ ମିଳିଲାଣି।
ବର୍ତ୍ତମାନ କନ୍ଧମାଳ ତ ତା'ର ପ୍ରଥମ ଶୀତ ଲହରୀକୁ ସ୍ୱାଗତ କରିଛି। ଆଉ ଆପଣମାନେ ଦେଖିପାରୁଥିବେ ଯେ ପଛପଟେ ମୋର କେମିତି ଦୃଶ୍ୟ ଅଛି, ଚାରିଆଡ଼େ ଖାଲି ଫଗ୍, ଆଉ ଲୋକମାନେ ସେଇ ମଜା ନେଉଛନ୍ତି ଆସିକି ସକାଳୁ ସେଇ କୁହୁଡ଼ିର। ଏବଂ ସବୁ 12 ମାସ ତ ଏଠି ଖେଳକୁଦ ହୁଏ, ତଥାପି ଶୀତ ଋତୁରେ ଆସି ସକାଳୁ ଟିକେ ଜଗିଂ କରିବା, ୱାକିଂ କରିବା ଲୋକଙ୍କୁ ଆଉ ଟିକେ ଭଲ ଲାଗିଥାଏ।
ଶୀତ ହେଉଛି ଆଉ ଆମେ ସକାଳେ ଆସୁଛୁ ପଡ଼ିଆକୁ ରନିଂ କରିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛୁ, ଖେଳୁଛୁ। ଆଉ ଶୀତ ହେଉଛି ଆଉ ମର୍ଣ୍ଣିଂ ୱାକ୍ କରିବାକୁ ଭଲ ଲାଗୁଛି।
ଶୀତ ସମୟରେ ଆସିକି ବ୍ୟାୟାମ କରିବାକୁ ବହୁତ ଭଲ ଲାଗେ। ଆଉ ଆମ ଓଡ଼ିଶା ସାରା କନ୍ଧମାଳର ଶୀତ ଓଡ଼ିଶା ଫେମସ୍ ହେଇକି ଅଛି। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହନ୍ତି ବୋଲି ପ୍ରାୟ ସବୁ ଲୋକ ଜାଣିଛନ୍ତି।